ନମସ୍କାର ୟୁଟ୍ୟୁବ, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି କିଛି ନୂଆ କଥାରେ। ଦୁନିଆରେ ଏମିତି ବହୁତ ଜାଗା ଅଛି ଯେଉଁଠାକୁ ଆପଣ ନିଜର ପରିବାରକୁ ଏବଂ ନିଜର ଗର୍ଲଫ୍ରେଣ୍ଡକୁ ମଜାରେ ବୁଲେଇ ନିଅନ୍ତି। କିନ୍ତୁ ଦୁନିଆରେ ଏମିତି ବି ବହୁତ ଜାଗା ଅଛି, ଯଦି ଆପଣ ସେଠାକୁ ଭୁଲରେ ବି ଚାଲିଯାଆନ୍ତି, ତାହେଲେ ଆପଣଙ୍କ ସହିତ କିଛି ବି ଘଟିପାରେ, କିଛି ବି। ତ ଆଜି ଏହି ଏପିସୋଡରେ ୫ଟି ଏମିତି ଜାଗା ବିଷୟରେ କହିବି, ଯାହା ବିଷୟରେ ଶୁଣିଲେ ଆପଣ ନିଜେ କହିବେ, ଇଲୋ ବଉଲ, ଏତେ ଡେଞ୍ଜର। ତ ଚାଲନ୍ତୁ ଆରମ୍ଭ କରିବା। ସବସ୍କ୍ରାଇବ କର କିଛି ନୂଆ କଥାକୁ ଏବଂ ଘଣ୍ଟି ଦବାଅ ଇନଫର୍ମେଟିଭ ଭିଡ଼ିଓ ସବୁଦିନ ଦେଖିବା ପାଇଁ। Number 5, snake island. ବ୍ରାଜିଲର ସମୁଦ୍ର କୂଳଠାରୁ 93 କିଲୋମିଟର ଦୂରରେ ଏହି ଆଇଲ୍ୟାଣ୍ଡଟି ଉପସ୍ଥିତ। ଏଠି ଆପଣ ଗୋଟେ ପାଦ ଚାଲୁ ଚାଲୁ ହିଁ ଦୁଇରୁ ତିନୋଟି ସାପ ଆପଣଙ୍କୁ ଅନେଇକି ବସିଥିବେ। ଏହି ଆଇଲ୍ୟାଣ୍ଡର ସବୁଠାରୁ ବିଷାକ୍ତ ସାପ ଗୋଲ୍ଡେନ ଲ୍ୟାନ୍ସ ହେଡ୍। ଏହି ସାପ ଯଦି ଆପଣଙ୍କୁ ଭୁଲରେ ବି କାମୁଡ଼ି ଦିଏ, ତାହେଲେ ଆପଣ ବଞ୍ଚିବା ତ ଦୂରର କଥା, ଆପଣଙ୍କ ଶରୀରର କଣ ଅବସ୍ଥା ହେବ ଆପଣ କେବେ ଭାବିନଥିବେ। ଏହି ଆଇଲ୍ୟାଣ୍ଡରେ ଆପଣଙ୍କୁ କଳା, ଧଳା, ନେଳି ରଙ୍ଗ, ଛୋଟ ବଡ଼ ଏମିତିକି ବହୁତ ପ୍ରକାରର ସାପ ନାଗିନ ଗୀତରେ ଡ୍ୟାନ୍ସ କରୁଥିବାର ଆପଣଙ୍କୁ ଦେଖିବାକୁ ମିଳିବ। ଏଠାକାର ସରକାର ଏଠିକାର ଲୋକମାନଙ୍କୁ ସେହି ଆଇଲ୍ୟାଣ୍ଡକୁ ନ ଯିବା ପାଇଁ କହିଛନ୍ତି, କାହିଁକି ନା ଏଠିକାର ସାପମାନେ ଏତେ ବିଷାକ୍ତ ଯେ ଯଦି ଆପଣଙ୍କୁ କାମୁଡ଼ି ଦିଅନ୍ତି, ତାହେଲେ ଆପଣ 1ରୁ 2 ମିନିଟ ଭିତରେ ମରିଯିବେ। ଏହା ପୂର୍ବରୁ ଏହି ଆଇଲ୍ୟାଣ୍ଡକୁ ଯିଏ ବି ଯାଇଛି ଆଉ ଫେରି ନାହିଁ। ଏହା ପରେ ବି ଯଦି କେହି ସେଠାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁ ପୁରୀର ସ୍ୱର୍ଗଦ୍ୱାର ଅପେକ୍ଷାରେ ଥିବ। Number 4, area 51। Internet ଦୁନିଆର ସବୁଠାରୁ ଗୋପନୀୟ ସ୍ଥାନ ଏରିଆ 51। କୋଉ ପାଇଲଟର ବି ଏତେ ସାହସ ନାହିଁ ଯେ ସେ ଏରିଆ 51 ଉପରୁ ପ୍ଲେନକୁ ଉଡ଼େଇ ନେଇଯିବ। ଆମେରିକାନ ସରକାର କୁହନ୍ତି କି ଏହା ଗୋଟେ ମିଲିଟାରୀ ଏୟାରପୋର୍ଟ ଏବଂ ଏଠି ସବୁ ହତିଆର ଗୁଡ଼ିକର ଟେଷ୍ଟ କରାଯାଏ। କିନ୍ତୁ ଏଠି କିଛି ନା କିଛି ଝାମେଲା ତ ନିଶ୍ଚୟ ଚାଲିଛି। କିଛି ଲୋକ କୁହନ୍ତି କି ସେମାନେ ଏଠି ଏଲିୟନ ସ୍ପେସ୍ ସିପ୍ ଦେଖିଛନ୍ତି। ଆଉ କିଛି ଲୋକ କୁହନ୍ତି କି ଏଲିୟନ ଏବଂ ସାଇଣ୍ଟିଷ୍ଟ ମାନେ ମିଶି ଏଠି କିଛି ଏକ୍ସପେରିମେଣ୍ଟ କରୁଛନ୍ତି ଏବଂ ଆଉ କିଛି ଲୋକ କୁହନ୍ତି କି ସାଇଣ୍ଟିଷ୍ଟ ମାନେ ଏଠି ଏଲିୟନ ମାନଙ୍କ ଉପରେ କିଛି ଟେଷ୍ଟ କରୁଛନ୍ତି। ପ୍ରକୃତରେ ସେଠି କଣ ଚାଲିଛି, ଏହା ଆଜି ପର୍ଯ୍ୟନ୍ତ କେହି ଠିକ ସେ ଜାଣିନାହାନ୍ତି। Number 3, gold vault. New York ସିଟିରେ ଥିବା ଫେଡରାଲ ରିଜର୍ଭ ବ୍ୟାଙ୍କକୁ ଲୋକମାନେ ସୁନାର ଖଣି ବୋଲି କୁହନ୍ତି। ଏହି ବ୍ୟାଙ୍କରେ ଦୁନିଆର ସବୁଠାରୁ ଅଧିକ ସୁନା ରଖାଯାଇଛି। ଏଠି ପାଖାପାଖି 7000 ଟନର ସୁନା ଅଛି, ମାନେ ଆମ ଭାରତର ଟଙ୍କା ହିସାବରେ ପାଖାପାଖି 33,60,000 କୋଟି ଟଙ୍କା। ଶୁଣିଲା ବେଳକୁ ହିଁ କିଛି ଲୋକର ଆଖି ଖୋଲାକୁ ଖୋଲା ରହିଯାଇଥିବ। ଏହି ବ୍ୟାଙ୍କକୁ କେହି ବି ସାଧାରଣ ବ୍ୟକ୍ତି ପ୍ରବେଶ କରିପାରିବ ନାହିଁ, କାହିଁକି ନା ଏହି ବ୍ୟାଙ୍କର କବାଟ ଗୁଡ଼ିକରେ କିଛି ଏମିତି ସୁରକ୍ଷା ପ୍ରଣାଳୀ ଲାଗିଛି, ଯାହା କେବଳ ଏଠାକାର କିଛି କର୍ମଚାରୀମାନେ ହିଁ ଖୋଲିପାରିବେ। ଏବଂ ଏହି ବ୍ୟାଙ୍କର ଚାରିପଟେ ଏତେ ସିକ୍ୟୁରିଟି ଗାର୍ଡ ଅଛନ୍ତି ଯେ ଆପଣ ତ କଣ, ଗୋଟେ ପିମ୍ପୁଡ଼ିଟିଏ ମଧ୍ୟ ଭିତରକୁ ଯାଇ ସେଇ 33 ଲକ୍ଷ କୋଟି ଟଙ୍କାର ସୁନାକୁ ଦେଖିପାରିବ ନାହିଁ। ଏହା ତ ଥିଲା ସରକାରଙ୍କ ଧନ, ଯାହାକୁ ଶୁଣି ଆପଣ ଛାନିଆ ହେଇଗଲେ। କିନ୍ତୁ ଆପଣ ଜାଣିଛନ୍ତି, ରାକେଶ ଝୁନଝୁନବାଲା, ଯାହାଙ୍କୁ ଇଣ୍ଡିଆର ସେୟାର ମାର୍କେଟ କିଙ୍ଗ ବୋଲି କୁହନ୍ତି, ସେ 1985 ମସିହାରେ ମାତ୍ର 5000 ଟଙ୍କାରେ ସେୟାର ମାର୍କେଟରେ ଇନଭେଷ୍ଟ କରିବା ଆରମ୍ଭ କରିଥିଲେ। ହେଲେ ଆଜି ତାଙ୍କର ନେଟୱାର୍ଥ 41,000 କୋଟି ଟଙ୍କା। ମାତ୍ର 5000 ଟଙ୍କାରୁ ଆରମ୍ଭ କରି ଆଜି 41,000 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଗଲେ। ଶୁଣିକି ଆଶ୍ଚର୍ଯ୍ୟ ତ ନିଶ୍ଚୟ ଲାଗିଥିବ। ହେଲେ ଆକୁ କୁହନ୍ତି ଦ ପାୱାର ଅଫ ଇନଭେଷ୍ଟମେଣ୍ଟ। ଆପଣ ମଧ୍ୟ ମାତ୍ର 100 ଟଙ୍କାରୁ ସେୟାର ମାର୍କେଟରେ ଇନଭେଷ୍ଟ କରିବା ଆରମ୍ଭ କରିପାରିବେ। ମୁଁ ମଧ୍ୟ 2 ବର୍ଷ ହେଲା ପ୍ରତି ମାସ କିଛି ଟଙ୍କା ଇନଭେଷ୍ଟମେଣ୍ଟ କରୁଛି ଆଉ ଆଜି ମୋର ଇନଭେଷ୍ଟମେଣ୍ଟ କରିଥିବା ଟଙ୍କା ବଢୁଥିବାର ମୁଁ ମୋ ନିଜ ଆଖିରେ ଦେଖୁଛି। ହେଲେ ଆପଣଙ୍କ ପାଇଁ ଖୁସିର ଖବର ତ ଏହା ଯେ ଏବେ ଆକାଉଣ୍ଟ ଖୋଲିବାର ଚାର୍ଜେସ୍ ପୁରା ଫ୍ରି ଅଛି, ମାନେ ଆପଣଙ୍କୁ ଏବେ ଆକାଉଣ୍ଟ ଖୋଲିବା ପାଇଁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡିବ ନାହିଁ। ଏହି ଅଫର କେବଳ କିଛି ଦିନ ପାଇଁ ଅଛି, ତ ଆଉ ବେଶୀ ଚିନ୍ତା କରନ୍ତୁ ନାହିଁ। ବିଲକୁଲ ମାଗଣାରେ ଆକାଉଣ୍ଟ ଖୋଲନ୍ତୁ ଆଉ ଇନଭେଷ୍ଟ ଷ୍ଟାର୍ଟ କରନ୍ତୁ। ଏଥିପାଇଁ ଆପଣଙ୍କୁ ଅପଷ୍ଟକ୍ସରେ ସାଇନ୍ ଇନ୍ କରିବାକୁ ପଡିବ। ଏହା ସବୁଠାରୁ ଭଲ ଏବଂ ଟ୍ରଷ୍ଟ ଆପ୍ ଅଟେ। ଏଥିରେ ରତନ ଟାଟା ମଧ୍ୟ ଇନଭେଷ୍ଟମେଣ୍ଟ କରିଛନ୍ତି। ଆପଣଙ୍କୁ କେବଳ ପାନ କାର୍ଡ, ଆଧାର କାର୍ଡ ଏବଂ ଗୋଟେ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକ ପଡିବ। ତ ଆଉ ଡେରି ନ କରି ନିଜର ଜୀବନକୁ ଆର୍ଥିକ ସମସ୍ୟାରୁ ଆଜାଦ କରନ୍ତୁ ଏବଂ ଜଲ୍ଦି ଯାଇ ଡାଉନଲୋଡ କରନ୍ତୁ। ଡିସ୍କ୍ରିପସନରେ ଲିଙ୍କ ଅଛି। ଏହି ବିଷୟରେ ଅଧିକ ଜାଣିବା ପାଇଁ ଆମକୁ ଇନଷ୍ଟାଗ୍ରାମରେ ମେସେଜ ମଧ୍ୟ କରିପାରିବେ। Number 2, room 39। North କୋରିଆର ରୁମ୍ 39 ସବୁଠାରୁ ବଡ଼ ରହସ୍ୟମୟ ସ୍ଥାନ ଏବଂ ସବୁଠାରୁ ବଡ଼ ଖତରନାକ ସ୍ଥାନ। ଆପଣ ଯଦି ଭୁଲରେ ଏହି ରୁମ୍ର ଆଖପାଖ ବି ଦେଖାଗଲେ, ତାହେଲେ ଆପଣଙ୍କୁ ପ୍ରଥମେ ଠେକିବେ, ତାପରେ ଆପଣଙ୍କୁ ପଚାରିବେ, ଧନ ଇଆଡ଼େ କୁଆଡ଼େ? ଏହି ରୁମ୍ ଭିତରେ କିମ୍ ଜଙ୍ଗ ଡିସ୍କୋ କରେ ନା ନୃତ୍ୟ, ଏହା ଭଗବାନଙ୍କ ଛଡ଼ା ଆଉ କେହି ବି ଜାଣିନାହାନ୍ତି, ସ୍ୱୟଂ କିମ୍ ଜଙ୍ଗର ସ୍ତ୍ରୀକୁ ବି ନୁହଁ। କିନ୍ତୁ ଲୋକମାନେ କୁହନ୍ତି କି ଏହି ରୁମ୍ ଭିତରେ ଏମିତି ଗୋଟେ ବଟନ ଅଛି, ଯାହାକୁ ଅନ୍ କରିବା ପରେ ସାରା ନର୍ଥ କୋରିଆର ନ୍ୟୁକ୍ଲିୟର ୱେପନ ଆକ୍ଟିଭେଟ ହେଇଯିବ ଏବଂ ତାପରେ ନର୍ଥ କୋରିଆର ଯେତେ ବି ଶତ୍ରୁ ଦେଶ ଅଛନ୍ତି, ସେ ସମସ୍ତଙ୍କୁ ଜାଳିକି ପାଉଁଶ କରିଦେବ। କିନ୍ତୁ ଏହା କେତେ ସତ, ଏହି ଧଳା ଭାଲୁକୁ ଛାଡ଼ିଦେଲେ ଆଉ କେହି ବି ଜାଣିନାହାନ୍ତି। ନମ୍ବର 1, ନର୍ଥ ସେଣ୍ଟିନେଲ ଆଇଲ୍ୟାଣ୍ଡ। ଦୁନିଆରେ ଆପଣ କୋଉଠିକି ବି ଚାଲିଯାଆନ୍ତୁ, କିନ୍ତୁ ଭୁଲରେ ବି ଏହି ଆଇଲ୍ୟାଣ୍ଡର ଆଖପାଖକୁ ଯିବେ ନାହିଁ। ବଙ୍ଗୋପସାଗର ମଝିରେ ଥିବା ଏହି ଆଇଲ୍ୟାଣ୍ଡରେ ଆଜି ବି ଆଦିବାସୀମାନେ ରୁହନ୍ତି, କିନ୍ତୁ ଜଣା ନାହିଁ କୋଉ ଟାଇପର। ଏମାନେ ସେହି ଆଇଲ୍ୟାଣ୍ଡକୁ ଛାଡ଼ିଦେଲେ ବାହାର ଦୁନିଆକୁ ଜମା ବି ପସନ୍ଦ କରନ୍ତି ନାହିଁ। ଆଜି ପର୍ଯ୍ୟନ୍ତ ସେହି ଆଇଲ୍ୟାଣ୍ଡକୁ ଯିଏ ବି ଯାଇଛି, ସେ ସିଧା ସେମାନଙ୍କ ପେଟକୁ ଯାଇଛି। 2004 ମସିହାରେ ହେଇଥିବା ଭୟଙ୍କର ସୁନାମୀରେ ଆଣ୍ଡାମାନ ଦ୍ୱୀପ ପୁରା ନଷ୍ଟ ହେଇଯାଇଥିଲା। ଏହି ଆଇଲ୍ୟାଣ୍ଡ ବି ଆଣ୍ଡାମାନ ଦ୍ୱୀପରେ ପଡ଼େ। ସେଥିପାଇଁ ଭାରତ ସରକାର ଏମାନେ କେମିତି ଅଛନ୍ତି ଏହା ଜାଣିବା ପାଇଁ ଆର୍ମି ହେଲିକପ୍ଟର ସେଠାକୁ ପଠାଇଲେ। ତ ଏଠି ରହୁଥିବା ସବୁ ଆଦିବାସୀମାନେ ଦୂରରୁ ତୀର ଏବଂ ନିଆଁଗୁଳା ଫିଙ୍ଗିବାକୁ ଲାଗିଲେ। ଆଉ ଏହା ଦେଖି ଆର୍ମି ହେଲିକପ୍ଟର ସେଠୁ ଫେରି ଆସିଲା ଏବଂ ଭାରତ ସରକାର ଏହା ଜାଣିଗଲେ ଯେ ଏହି ଆଦିବାସୀମାନେ ବାହାର ଦୁନିଆକୁ ପସନ୍ଦ କରନ୍ତି ନାହିଁ। ଆଉ ସେବେଠାରୁ ଏହି ଆଇଲ୍ୟାଣ୍ଡକୁ କେହି ବି ଗଲେ ନାହିଁ। ହେଲେ ଏବେ ପର୍ଯ୍ୟନ୍ତ ଏହା ଜଣା ପଡ଼ିଲା ନାହିଁ ଯେ ସେମାନେ କଣ ଖାଆନ୍ତି, କେମିତି ରୁହନ୍ତି ଏବଂ କୋଉ ଭାଷା କୁହନ୍ତି। ଏହି ୫ଟି ଜାଗାରୁ ଆପଣଙ୍କୁ କେଉଁ ଜାଗାଟି ଅଧିକ ଭଲ ଲାଗିଲା, ତଳେ କମେଣ୍ଟରେ ନିଶ୍ଚୟ ଲେଖିବେ। ଏମିତି ହିଁ ଆଗକୁ ଆହୁରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ବି ଦବାଇ ଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହବା ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ ଓକେ, ବାଏ।